ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା, କ'ଣ ଦେଖିବା ନା ପୁଷ୍ପପୁରରେ ବର୍ଷା ବରଣର ଦ୍ୱିତୀୟ ଭାଗ, ଯେଉଁଟାକି ସମ୍ପୂର୍ଣ୍ଣ ଶେଷ। 3 ମାର୍କ ଏବଂ 5 ମାର୍କିଆ କୋଶ୍ଚିନ୍ ତକ, କୋଶ୍ଚିନ୍ ଏବଂ ଉତ୍ତର ତୁମେମାନେ ଠିକ୍ସେ ଧ୍ୟାନ ଦେଇକି ପଢ଼ିବ, ଜାଣିବ। ପୁରା ନିଚ୍ଛକ ସତ୍ୟ, ଏହା ନିଶ୍ଚିତ ପରୀକ୍ଷା ଉପଯୋଗୀ, ଏଥିରେ ଗୋଟିଏ ମାତ୍ର ସନ୍ଦେହ ନାହିଁ। ଏଇ କୋଶ୍ଚିନ୍ ଆନ୍ସରକୁ ଯିଏ ପଢ଼ିକି ଯିବ ନିଶ୍ଚିତ ଆଟେଣ୍ଡ କରିବ, ଆଉ ଭଲରେ ପଢ଼ିକି ମନେ ରଖିବାର ଅଛି। ଏଥିରୁ ତୁମେ 2 ମାର୍କିଆ କୋଶ୍ଚିନ୍ ବି ପାଇପାରିବ ଏବଂ 1 ମାର୍କିଆ କୋଶ୍ଚିନ୍ ତ ସହଜରେ ହେବ। ତେଣୁ ଚାପ୍ଟରଟାକୁ ପଢ଼ିବା ପାଇଁକି ଆଉ ବର୍ତ୍ତମାନ ହାତରେ ସମୟ ନାହିଁ। ଏବେ ଦେଖ ପିଲାମାନେ, ତୁମେ ସାଙ୍ଗ ନିଜେ ପଢ଼ ଆଉ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର କର। ବହୁ ସଂଖ୍ୟାରେ ପିଲାମାନଙ୍କର ମତାମତ ବାହାରିବ। ମତାମତ ହେଲେ ବା କମେଣ୍ଟ ହେଲେ ମୁଁ ସେଇ ଅନୁସାରେ ଭିଡ଼ିଓକୁ ତାପରେ ଚେଞ୍ଜ କରିବି। ତେବେ ଆଜିର ପ୍ରଶ୍ନ ମାନେ 3 ମାର୍କିଆ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍। ନିଘଞ୍ଚ ବନରେ ଥିବା 3 ମାର୍କିଆ କୋଶ୍ଚିନ୍ ହେଉଛି କ'ଣ ନା, ବନବାସୀଙ୍କର ବାସଭୂମିକୁ ଜଳଦ କିପରି ଚିହ୍ନିବ, ମେଘ କିପରି ଚିହ୍ନିବ ହେଉଛି 3 ମାର୍କ କୋଶ୍ଚିନ୍। ଯେ ଘଞ୍ଚ ବନରେ ମେଘ ଯେତେବେଳେ, ପୂର୍ବ ଭିଡ଼ିଓରେ କୁହାହେଇଥିଲା ମେଘକୁ ପଠେଇଛନ୍ତି ପ୍ରାବନ୍ଧିକ, ତେଣୁ ମେଘ ଯାଇକିରି କେମିତି ବନବାସୀଙ୍କର ବାସଭୂମିକୁ ଚିହ୍ନିବ, କେଉଁ ପ୍ରକାରରେ ଚିହ୍ନିକିରି ତାଙ୍କୁ ସାହାଯ୍ୟ କରିବ, ମାନେ ବର୍ଷା ବର୍ଷିବ। ତାର ଅର୍ କୋଶ୍ଚିନ୍, ମେଘ ଦରିଦ୍ର ଗ୍ରାମବାସୀଙ୍କର ଗ୍ରାମ ସୀମାକୁ କିପରି ଜାଣିବ? ତାପରେ ଉତ୍ତରରେ ପ୍ରବନ୍ଧ ପ୍ରାବନ୍ଧିକ ଦିଆହେଇଗଲା। ଉତ୍ତର ହେଲା ଗୋପଲର ଗଳାର ଘଣ୍ଟି, ଗାଈ ଯେଉଁ ଗୋଠ, ସେ ଗୋଠର ଯେଉଁ ଗଳାର, ମାନେ ଗାଈ ଗୋଠ ଗତି କଲାବେଳେ ତାଙ୍କ ଗଳାରେ ଯେଉଁ ଘଣ୍ଟି ଗୋଟେ ଗୋଟେ ଲାଗିଥାଏ, ସେ ଘଣ୍ଟିର ଟିଙ୍ଗ ଟିଙ୍ଗ ଶବ୍ଦ ଏବଂ ଅଥବା ଗୋପାଳ ବାଳକଙ୍କର ବେଣୁର ସ୍ୱନ ଅଥବା କୁଟୀରରୁ ବାହାରୁଥିବା, ନିର୍ଗତ ଅର୍ଥ ବାହାରୁଥିବା କୁଣ୍ଡଳୀଭୂତ ଧୂଆଁକୁ ଦେଖି। ମାନେ ଏଠି ତୁମର କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଆଶ୍ରମମାନଙ୍କରେ ମୁନିମାନେ ଯେଉଁ ଯଜ୍ଞରେ ଆହୁତି ଦିଅନ୍ତି, ସେଥିରେ ମୋଟା ଆକାରରେ ଧୂଆଁ ବାହାରେ। ତେଣୁ ମୁନିମାନଙ୍କ କୁଟୀର ବା କୁଡ଼ିଆରେ ବାହାରୁଥିବା କୁଣ୍ଡଳୀଭୂତ ଧୂଆଁକୁ ଦେଖି ମେଘ ବନବାସୀଙ୍କର ଗ୍ରାମର ସୀମାକୁ ଜାଣିବ। ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ହେଇ ନରନାରୀଙ୍କର ପ୍ରବାହଟିକୁ ମଧ୍ୟ ମେଘ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇବ। ତାପରେ ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର, ଆଗରେ ଯାଉଥିବା ଯେଉଁ ନବଯୁବକମାନେ ବେଣୁ ବଜେଇ ବଜେଇ ଯିବେ, ତାଙ୍କର ଅନୁକୃତିରେ, ତାଙ୍କୁ ଅନୁକରଣ କରି, ଯୁବକମାନଙ୍କର ବେଣୁର ଧ୍ୱନିକୁ ଅନୁକରଣ କରି ଲଳନାମାନେ, ନାରୀମାନଙ୍କର କଣ୍ଠରେ ଏକାଗ୍ର ଚିତ୍ତରେ ସୁନ୍ଦର ସ୍ୱର, ଲଳିତ ସ୍ୱର ହେଲା ସୁନ୍ଦର ସ୍ୱର ଯେଉଁ ଗାଉଥିବେ, ସେଥିରେ ବନଭୂମି ଭାସି ଉଠିଲା ଭଳି ହେଉଥିବ। ବନଭୂମିକୁ ସମ୍ପୂର୍ଣ୍ଣ କମ୍ପାଇ ଦେଇ ବା ଭସାଇ ଦେଇ ବନବାସୀମାନେ ନିର୍ଝର ପରି ଗତି କରି ଚାଲୁଥିବେ। ତେବେ ନାରୀମାନେ ଝରଣା ଭଳି ଗତି କରୁଥିବେ, କୁଳୁ କୁଳୁ ନାଦରେ ଯେମିତି ଝରଣା ଯାଏ, ସେଇଭଳି ନାରୀମାନେ ଗତି କରୁଥିବେ ଗୀତ ଗାଇ ଗାଇ। ଏହି ପ୍ରକାର ପରିବେଶ ଦେଖି ମେଘ ବନବାସୀଙ୍କର ବାସଭୂମିକୁ ଚିହ୍ନିବାକୁ ତାକୁ ଅସୁବିଧା ହେବ ନାହିଁ। ନମ୍ବର 7 କୋଶ୍ଚିନ୍, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ଅର୍ରେ ପଥରେ ମେଘ ଯେତେବେଳେ ଦୀର୍ଘ ଲମ୍ବା ରାସ୍ତା ସମଗ୍ର ଉତ୍କଳ ଭୂମିକୁ ଭ୍ରମଣ କରିବ, ବାଟରେ କ୍ଳାନ୍ତି ଆସିଲେ ମେଘ କେଉଁ କେଉଁ ସ୍ଥାନରେ ବିଶ୍ରାମ ନେବ? ଉତ୍ତରରେ ପ୍ରବନ୍ଧ ଏବଂ ପ୍ରାବନ୍ଧିକ ଦିଆହେଇଗଲା। ତାପରେ ମେଘ ପଶ୍ଚିମ ଓଡ଼ିଶାର ବନାଞ୍ଚଳରେ ସଞ୍ଚରଣ କରିବା ପରେ, ମାନେ ସେ ପଶ୍ଚିମ ଓଡ଼ିଶାରୁ ଆସିଲା ବାଟରେ ଆସିକିରି ମେଘାସନ, ମାଲ୍ୟଗିରି ଓ ଗନ୍ଧମର୍ଦ୍ଦନ ମାର୍ଦ୍ଦନ ପ୍ରଭୃତିର ଶୀର୍ଷ ଦେଶରେ ବିଶ୍ରାମ ନେବ। ଉତ୍କଳର ଏହି ପର୍ବତ ସଂକୁଳ, ପର୍ବତ ସଂକୁଳ ଅର୍ଥ ସମୂହ, ଉତ୍କଳର ଏହି ପର୍ବତ ସମୂହ ମହାବନ ସଭ୍ୟ ଜଗତ ଠାରୁ ବହୁତ ଦୂରରେ ଅବସ୍ଥିତ। ହଁ, ଏଠାକାର ଯେଉଁ ମହାସଙ୍ଗୀତ, ତାକୁ ଶୁଣିଲେ ମନଟା ଅନାମୟ ଧାମକୁ ଚାଲିଯାଏ। ଅନାମୟ ଧାମ ହେଉଛି ନିରୋଗ ଧାମ। ଆମୟ ଅର୍ଥ ରୋଗ, ଅନାମୟ ଅର୍ଥ ନିରୋଗ। ନିରୋଗ ଧାମକୁ ମନ ପଳେଇଯାଏ। ମନରେ ମାନେ ଶରୀରରେ କୌଣସି ରୋଗ ସୃଷ୍ଟି କରିବାକୁ ହୁଏ ନାହିଁ। ଏତେ ସୁନ୍ଦର ମହାସଙ୍ଗୀତ। ତା ସହିତ ମନ କ'ଣ କରେ ନା, ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ମନ ଏତେ ଆନନ୍ଦିତ ହୁଏ, ମନ ଖୁସି, ଶରୀର ସୁସ୍ଥ ଥିଲେ ମନ ଆନନ୍ଦ ହୁଏ। ମନ ଆନନ୍ଦ ହେଲେ ମାନେ ଦୁଃଖ ପଙ୍କରୁ ଉଠିଗଲେ ଆନନ୍ଦର ଯେଉଁ ଜୀବନ କମଳ ତୁମର ବିକଶିତ ହୋଇଉଠେ ସେଇ ମହାସଙ୍ଗୀତକୁ ଶୁଣି। ତେବେ ଉକ୍ତ ପାର୍ବତ୍ୟ ପ୍ରଦେଶ ଉତ୍କଳର ଅସରନ୍ତି ପ୍ରାକୃତିକ ସମ୍ପଦର ଆକାର। ଏଇ ଯେଉଁ ପାର୍ବତ୍ୟ ପ୍ରଦେଶ, ମାନେ ତିନିଟାକ ପର୍ବତ ଯେଉଁ ରହିଛି, ମେଘାସନ, ମାଲ୍ୟଗିରି, ଗନ୍ଧମାର୍ଦ୍ଦନ, ଏଗୁଡ଼ିକ ହେଉଛନ୍ତି ପ୍ରାକୃତିକ ସମ୍ପଦର ଆକାର ଅଟନ୍ତି। ଏହି ଅଞ୍ଚଳରେ ଭୂଗର୍ଭରେ ବହୁତ ଲୌହ, ପ୍ରସ୍ତର, ମାଙ୍ଗାନିଜ, ସୀସା, ଅଭ୍ର, ଚୂନପଥର ଓ କୋଇଲା ପ୍ରଭୃତି ପ୍ରାକୃତିକ ସମ୍ପଦ ପ୍ରଚୁର ପରିମାଣରେ ଭରି ରହିଛି। ତାପରେ 8 ନମ୍ବର, କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। କଟକର ବୈଶିଷ୍ଟ୍ୟ ଅଥବା ଉତ୍କଳର ଉତ୍ତମାଙ୍ଗ ବୋଲି କବି କାହାକୁ କାହିଁକି କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ଯେଉଁଟାକି କଟକ ନଗର, ଯେଉଁଟା ରାଜଧାନୀ ଥିଲା। ହଁ, ଆନ୍ସରରେ ପ୍ରବନ୍ଧ ଓ ପ୍ରାବନ୍ଧିକ। ତାପରେ ମେଘ ସମ୍ବଲପୁରରୁ ଅନୁଗୋଳ ପଥରେ ଯାଇ କପିଳାସଙ୍କୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ପୂର୍ବରୁ ପ୍ରାସାଦ ସମୂହକୁ ଦେଖିକିରି ଜାଣିବ ରାସ୍ତାରେ ଯେ ଏହି ସେହି କଟକ ଉତ୍କଳର ଉତ୍ତମାଙ୍ଗ ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହି ସେଇ କଟକ ଯେଉଁଟାକି ଉତ୍କଳର ଉତ୍ତମାଙ୍ଗ, ଗର୍ବିତ ଗଜପତିଙ୍କର ରାଜଧାନୀ ଥିଲା। ଏହିଠାରୁ ତାର ଜୟଯୋଗ୍ୟ ହୋଇନଥିବା ସେନାବାହିନୀ, ଯେଉଁଟା ଅଜେୟ ବାହିନୀ, ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। ସ୍ମୃତିପୂତ ମାନେ ସ୍ମୃତିରେ ସ୍ମରଣରେ ରହିଯାଇଥିବା ଯେଉଁ ସନ୍ତକ ସ୍ୱରୂପ, ତା ଦ୍ୱାରା ପବିତ୍ର ହେଇଥିବା ଯେଉଁ ବିଡ଼ାନାସୀ ଆଜି ସେଠି ବାଲି ଚରିଯାଇଛି, ମାଟିକାରେ ମାନେ ମାଟିରେ ପୋତି ହେଇଗଲା ଭଳି। ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଏଯାବତ ଲାଗି ରହିଛି। ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ପର୍ଯ୍ୟନ୍ତ ଚିତ୍ରୋତ୍ପଳା ନଦୀର ମେଖଳା ପରି ଦେଖାଯାଉଛି। ଏହିଠାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଜାଗ୍ରତ ରହି ଜ୍ଞାନାଲୋକକୁ ଜାଳି ଦେଇଛନ୍ତି। ଏହି ଜ୍ଞାନଦୀପକୁ ଅଖଣ୍ଡ ରଖି ତୁ ତୋ ପଥରେ ଗତି କରିବୁ। 9 ନମ୍ବର, କୋଣାର୍କକୁ ଦୃପ୍ତ ଓ ଗର୍ବିତ ଜାତିର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ତାର ଉତ୍ତରରେ ପ୍ରବନ୍ଧ ପ୍ରାବନ୍ଧିକ ଦେଇ ସାରିଲା ପରେ ମେଘର ଉତ୍କଳ ଭ୍ରମଣ ସାର୍ଥକ ହେବା ନିମିତ୍ତ ସେ କଟକରୁ ଦକ୍ଷିଣାଭିମୁଖୀ ହୋଇ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିବାକୁ ହେବ ବୋଲି ଲେଖକ କହିଛନ୍ତି। କଟକରୁ ଦକ୍ଷିଣାଭିମୁଖୀ ହୋଇ ମାନେ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିବ। ଭୁବନ ମୋହନ କୋଣାର୍କ ଉତ୍କଳର ଅତୀତ ବିଭବର ସ୍ମାରକୀ ଅଟେ। ସ୍ୱର୍ଗରୁ ଚ୍ୟୁତ ଅର୍ଥ ସ୍ଖଳିତ ବା ଖସି ଆସିଥିବା, ସ୍ୱର୍ଗରୁ ଖସି ପଡ଼ିଥିବା ପାରିଜାତ ପରି କୋଣାର୍କ ଆଜି ମ୍ଳାନ ବା ମଳିନ ଏବଂ ଛିନ୍ନ ଖିନଭିନ ହେଇକିରି ବିଜନ ବେଳାରେ ପଡ଼ି ରହିଛି, ସମୁଦ୍ର ବେଳାଭୂମିରେ ପଡ଼ି ରହିଛି କୋଣାର୍କ। ଓଡ଼ିଆ ଜାତି ଥରେ, ଏକଦା ମାନେ ଥରେ, ଭାସ୍କର୍ଯ୍ୟ ଓ ଅତୁଳ ବିଭବର ଅଧିକାରୀ ଥିଲା। ଓଡ଼ିଆ ଜାତି ଏକଦା ଭାସ୍କର୍ଯ୍ୟ, କଳା ଓ ଭାସ୍କର୍ଯ୍ୟ ଅତୁଳ ବିଭବ ତା ସାଙ୍ଗରେ ଏସବୁର ଅଧିକାରୀ ଥିଲା ଦିନେ ଓଡ଼ିଆ ଜାତି। ଏହା ଏଇ କୋଣାର୍କଟା ହେଉଛି ସେଥିରେ ପ୍ରମାଣ ଦିଏ। ଅନ୍ୟପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ଏଥିନିମିତ୍ତ ମଧ୍ୟ ରଚନା ହୋଇଛି। ଏହାର ଯଦି ଏଇ କୋଣାର୍କର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହିକିରି ସମଗ୍ର ବେଳାଭୂମିକୁ ମୁଖରିତ କରିଦିଅନ୍ତା। ରେ ମେଘ, ତୁ କୋଣାର୍କର ମାନେ ଏଇଭଳି କୋଣାର୍କକୁ ତୁ ଦେଖିବୁ, ଦର୍ଶନ କରିବୁ। ତେଣୁ ଲେଖକ ଏହାକୁ ମାନେ ଏହାକୁ ଅର୍ଥ ଏହି କୋଣାର୍କକୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ପରାକ୍ରମ ମାନେ ମାନବ ଜାତିର ଯେଉଁ ପରାକ୍ରମ ମାନେ ବଳର ଚିହ୍ନ, ପ୍ରତୀକ ଅର୍ଥ ଚିହ୍ନ ବୋଲି କହିଛନ୍ତି। ତାପରେ 10 ନମ୍ବର କୋଶ୍ଚିନ୍, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ଉପସ୍ଥାପନ କର। ପ୍ରବନ୍ଧ ଓ ପ୍ରାବନ୍ଧିକ ପରେ ମେଘ ବିଶ୍ରାମ କରିସାରି ମହାବନରୁ ପଶ୍ଚିମାଭିମୁଖୀ ହୋଇ ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ରେ ମେଘ, ତୁ ପହଞ୍ଚିବୁ। ସେଠାରେ କ୍ଷୀଣ ପ୍ରବାହିତା ମହାନଦୀ ଏଠାରେ ତୀର ଦେଶରେ କ'ଣ କରୁଛି ନା ସ୍ୱର୍ଣ୍ଣରେଣୁ ଢାଳିଦେବା ସହିତ ନରନାରୀଙ୍କ ଦେହରେ ଲାବଣ୍ୟ ବୋଳିଦିଏ। ଲାବଣ୍ୟ ବୋଳିଦେଲେ ନରନାରୀମାନେ ସୁନ୍ଦର ଦେଖାଯାଆନ୍ତି। ଏହି ଅଞ୍ଚଳର ନରନାରୀଙ୍କୁ ଦୁଃଖ, ଦୈନ୍ୟ, ବିଷାଦ, କାଳିମା ସ୍ପର୍ଶ କରିନଥାଏ। ସମ୍ବଲପୁର ଅଞ୍ଚଳରେ ଯେଉଁ ନରନାରୀମାନେ, ତାଙ୍କୁ ଦୁଃଖ, ଦୀନତା ଭାବ, ବିଷାଦ ମାନେ କଷ୍ଟ, କାଳିମା ମାନେ କଳଙ୍କ ଆଦୌ ସ୍ପର୍ଶ କରିନଥାଏ। ପ୍ରାଚୀ ବଧୂ ଅର୍ଥାତ୍ ପୂର୍ବ ଦିଗରେ ଯେଉଁ ମାନେ ପୂର୍ବ ଦିଗ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ପୂର୍ବରୁ, ଅବଗୁଣ୍ଠନ ଅର୍ଥ ଓଢ଼ଣା, ଅରୁଣିତ ମୁଖ ଅର୍ଥ ଲାଲ ହେଇଯାଇଥିବା ମୁଖ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ। ଏ ମାନେ ଆରମ୍ଭରୁ ଏଇଟା ପ୍ରାଚୀ ବଧୂ ଠାରୁ ଅବଗୁଣ୍ଠନ ଖୋଲିବାର ମିନିଂଟା ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ। ବୋହୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି, ବୋହୂମାନେ ଗାଧେଇବାକୁ ନଈକି ଯାଇଥିବେ, ସେଠୁ ଗାଧେଇକିରି ପୁଣି ଆସିଲା ବେଳକୁ କାକର ପଡ଼ିକି ଆଉ ଥରେ ଗାଧେଇ ପଡ଼ିବେ। ଶିଶିରରେ ସ୍ନାତା ଅର୍ଥାତ୍ କାକରରେ ଗାଧେଇବା ଭଳି, ସ୍ନାତା ଅର୍ଥ ଗାଧେଇବା, ଏ ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ବୋହୂମାନେ ହସି ହସିକିରି ଗାଧେଇକି ମାନେ କାକର ଭିଜା ହେଇକିରି ଘରକୁ ଫେରନ୍ତି। ଏମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ। ଏ ବୋହୂମାନଙ୍କର ପାଦରେ ଯେଉଁଟାକି ଆଳସ୍ୟ ଶୂନ୍ୟ, ସେମାନେ ଭାରି କର୍ମ ତତ୍ପର ଥାଆନ୍ତି ସମ୍ବଲପୁର ଅଞ୍ଚଳର ନାରୀମାନେ। ତେବେ ତାଙ୍କ ଚରଣରେ ପଦ୍ମ ଫୁଟି ଉଠେ। କଳାରେ କୁଶଳତା ଯାହାଙ୍କ ହସ୍ତରେ ସମ୍ଭବ। ହଁ, କଳାରେ କୁଶଳତା କହିଲେ ମାନେ ଘର ଚଳେଇବାରେ ଏତେ ସୁନ୍ଦର ସିଏ ମାନେ ଘର ପରିଚାଳନା କରନ୍ତି, ଗୃହ ପରିଚାଳନା, ଯାହାଫଳରେ ମାନେ ତାଙ୍କ କର ସ୍ପର୍ଶରେ କ୍ଷୁଦ୍ର କୁଡ଼ିଆଟେ ସୁଦ୍ଧା ହସି ଉଠିବ। ଏଇଭଳି ବର୍ଣ୍ଣନା ସମ୍ବଲପୁର କଥା ବର୍ଣ୍ଣନା ପ୍ରାବନ୍ଧିକ କରିଛନ୍ତି। ତାପରେ 11 ନମ୍ବର କୋଶ୍ଚିନ୍, ଉତ୍କଳ କମଳର କେଶର, ଇନଭର୍ଟେଡ଼ କମା ଭିତରେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବି, ବୋଲି କାହାକୁ କବି କହିଛନ୍ତି ବା କାହାକୁ କୁହାଯାଇଛି? ଉତ୍ତରରେ ଆସିଲା ପ୍ରବନ୍ଧ ଏବଂ ପ୍ରାବନ୍ଧିକ। ତାପରେ ମେଘ ସାକ୍ଷୀ ଗୋପାଳଙ୍କୁ ପ୍ରଣାମ କରି ନୀଳାଚଳ ପଥରେ ଗତି କରିବାକୁ ପ୍ରାବନ୍ଧିକ କହିଛନ୍ତି ମେଘକୁ। ତେଣୁ ଏହି ନୀଳାଚଳ ଉତ୍କଳର କମଳ କେଶର ଅଟେ। କମଳ ହେଲା ଯେଉଁ ପଦ୍ମଫୁଲ, ତାର କେଶର ପ୍ରାୟ ହେଉଛି ନୀଳାଚଳ। ତେବେ ଉତ୍କଳର କମଳ କେଶର ହେଉଛି ନୀଳାଚଳ, କାରଣ ସ୍ୱୟଂ ଲୀଳାମୟ ଜଗନ୍ନାଥ ଯିଏକି ଉତ୍କଳର ଇତିହାସ ସ୍ୱରୂପ, ସେ ଏହି ଧାମକୁ ବାସସ୍ଥଳୀ ପାଇଁ ବାଛି ନେଇଥିଲେ।
ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସେ ସବୁକୁ ସବୁଯାକ ଏକାଧାରରେ ଏହିଠାରେ ଶତାବ୍ଦୀ ଶତାବ୍ଦୀ ଧରି, ଶତ ଶତାବ୍ଦୀ ଧରି, ମାନେ ଶହ ଶହ ଶତାବ୍ଦୀ ଧରି ଏହି ସ୍ଥାନରେ ପୁଞ୍ଜୀଭୂତ ହୋଇଛି। କେଉଁଠି? ନୀଳାଚଳ ଧାମରେ ଏକାଠି ରହିଛି। ଶାନ୍ତି ରହିଛି, ମୁକ୍ତି ରହିଛି। ସାଧକ ଯିଏ ଆସିଲା ଶାନ୍ତି ପାଇବ, ଭକ୍ତ ବି ଶାନ୍ତି ପାଇବ, ସାଧକ ବି ମୁକ୍ତି ପାଇପାରିବ। ମିତ୍ରତା ରଜୁରେ ପରସ୍ପର ବାନ୍ଧି ହେବାର ସୁଯୋଗ ମଧ୍ୟ ଏହି ସ୍ଥାନରେ ଅଛି। ଭକ୍ତି ଅଛି, ଭୟ ବି ରହିଛି। ଏ ସବୁଯାକ ଏଇ ନୀଳାଚଳ ଧାମରେ ଯୁଗ ଯୁଗ ଧରି, ବହୁ ଶତାବ୍ଦୀ ଧରି ଏକାଠି ହେଇ ରହିଆସିଛି। କିନ୍ତୁ ନୀଳାଚଳନାଥ ଆଜିକାଲି ସ୍ୱୟଂ ଶାନ୍ତି ମୈତ୍ରୀ ସବୁକୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ତାପରେ 12 ନମ୍ବର କୋଶ୍ଚିନ୍, 3 ମାର୍କିଆର, ଗଞ୍ଜାମ ଓ ଜୟପୁରର ଅତୀତ ଐତିହ୍ୟକୁ ଉପସ୍ଥାପନ କର। ପ୍ରବନ୍ଧ ଓ ପ୍ରାବନ୍ଧିକ ପରେ ମେଘ ନୀଳାଚଳ ଧାମରୁ ପୁନର୍ବାର ଚାରୁ ଚିଲିକା ବକ୍ଷ ଦେଇ ଉତ୍କଳରେ ସବୁ କର୍ମ ଶେଷ କରି ଗଞ୍ଜାମ ଓ ଜୟପୁରବାସୀଙ୍କ ନିକଟକୁ ଗତି କରିବ। କାହିଁକି ନା ଏଠି ଯେହେତୁ ପ୍ରାବନ୍ଧିକ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରା ଉତ୍କଳ ତାଙ୍କର ଜୀବନକାଳ ମଧ୍ୟରେ ଭ୍ରମଣ କରିପାରିଛନ୍ତି, ତେଣୁ ଉତ୍କଳର ଅତୀତର ସ୍ଥିତି କିଭଳି ଥିଲା, ସେ ଅତୀତ ବେଳେ ଯେତେବେଳେ ବିପତ୍ତି ଉତ୍କଳରେ ପଡ଼ିଥିଲା, ସେ ସମୟରେ ଗଞ୍ଜାମ ଜୟପୁରବାସୀଙ୍କର ଭୂମିକା କି ପ୍ରକାର ଥିଲା ତାହା ବର୍ଣ୍ଣନା କରିଛନ୍ତି ଏଠି। ସେମାନେ ବିଷୟ ଶେଷକୁ ଗଞ୍ଜାମ ଓ ଜୟପୁରବାସୀଙ୍କ ନିକଟକୁ ତୁ ଗତି କରିବୁ। ଦକ୍ଷିଣ ପଟରେ ଥିବା ଗଞ୍ଜାମ ଓ ଦକ୍ଷିଣ ପୂର୍ବରେ ଥିବା ଜୟପୁରକୁ ମେଘ ଆଦୌ ଭୁଲିବ ନାହିଁ ବୋଲି ଲେଖକ କହିଛନ୍ତି। କାରଣ ଖଣ୍ଡିତ ଉତ୍କଳ ଯେତେବେଳେ ମୋହନିଦ୍ରାରେ ନିଦ୍ରିତ ଥିଲା, ସେତେବେଳେ ଏଇ ଦୁଇଟି ଅଞ୍ଚଳବାସୀ, ଗଞ୍ଜାମ ଓ ଜୟପୁର ଅଞ୍ଚଳବାସୀମାନେ ପ୍ରହରୀ ଭାବରେ ଜାଗ୍ରତ ହୋଇ ରହିଥିଲେ। ତେବେ ସିନ୍ଧୁ ପାରି ସାଧବର ସ୍ମୃତିପୂତ, ମାନେ ସ୍ମୃତିରେ ପବିତ୍ର ହେଇଥିବା ଏଇ ଭୂମିର ଜାଗ୍ରତ ଜନତା ବାରିଦକୁ ସାଦରରେ ବରଣ କରି ନେବେ। ମେଘ ତୋତେ ବରଣ କରିକି ନେଇଯିବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପୋଳରେ କଜ୍ୱଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତୋତେ କ'ଣ କରିବେ ନା ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣେଇବେ। ସେତେବେଳେ ସମ୍ବଲପୁରରେ ଗୋଟେ ମାନେ ପ୍ରକାର ବିଭିନ୍ନ ତାଙ୍କର ନୃତ୍ୟ ଥାଏ, ତୈଲିଙ୍ଗି ଭଙ୍ଗୀର ଗୋଟେ ନୃତ୍ୟ, ଯେଉଁ ଭଙ୍ଗୀରେ କି ସ୍ୱାଗତ କଲେ ମାନେ ଯିଏ ସ୍ୱାଗତ ଯାହାକୁ କରୁଥିବେ ସେ ଅତ୍ୟଧିକ ଖୁସି ହେବ। ତେଣୁ ତୁ ଏ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଯିବୁ। ତାପରେ ଦୀର୍ଘମୂଳକ ଗୋଟିଏ ଉତ୍ତର, 13 ନମ୍ବର କୋଶ୍ଚିନ୍ ଯେଉଁଟା ଲାଷ୍ଟ କୋଶ୍ଚିନ୍, ଏଇଟା ପୁଷ୍ପପୁରର ବର୍ଷା ବରଣର ଏଇଟା ଦୀର୍ଘମୂଳକ ଆଗରୁ ଯୋଡ଼ିଏ ଦେଇଥିଲି ପୂର୍ବ ଭିଡ଼ିଓରେ, ଏଥରକ ଗୋଟିଏ ନିଶ୍ଚିତ ବାଜିବ ତା ଭିତରୁ ଗୋଟାଏ ଯେମିତି ହେଲେ। ଜନ୍ମଭୂମି ପ୍ରତି ଲେଖକଙ୍କର ଆତ୍ମୀୟତା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହେଇଛି ଆଲୋଚନା କର। ଏଇଟା 2022ରେ ଆର୍ଟ୍ସ ଷ୍ଟ୍ରିମ୍ରେ ପଡ଼ିଥିଲା ଆଉ 2020ରେ କମର୍ସରେ ପଡ଼ିଥିଲା। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଜାତୀୟବାଦୀ ପ୍ରାବନ୍ଧିକ। ସମଗ୍ର ଜାତି ପ୍ରତି ତାଙ୍କର ଯେଉଁ ଆତ୍ମୀୟତା ତାହା ତାଙ୍କ ପ୍ରବନ୍ଧରେ ଲକ୍ଷ୍ୟ କରାଯାଏ। ଜନ୍ମଭୂମି ପ୍ରତି ସଶ୍ରଦ୍ଧ ଦୃଷ୍ଟିକୋଣ ଏ ପ୍ରକାର ଜାତୀୟବାଦୀ ପ୍ରବନ୍ଧ ରଚନା କରିବାକୁ ତାଙ୍କୁ ତାଙ୍କର ଆତ୍ମୀୟତା ହିଁ ପ୍ରେରଣା ପ୍ରଦାନ କରିଥିଲା। ସାହିତ୍ୟରେ ବର୍ଷା ବରଣ ଏକ ସୁପ୍ରାଚୀନ ପରମ୍ପରା କବି କାଳିଦାସ ବର୍ଣ୍ଣନା କରିଛନ୍ତି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିସାରିଛି। ପ୍ରିୟା ବିରହୀ ଜଣେ ବ୍ୟକ୍ତିବିଶେଷ ଯକ୍ଷ ସ୍ୱପତ୍ନୀ ବ୍ୟକ୍ତି ନିକଟକୁ ବର୍ଷାକୁ ଦୂତ କରି ପଠାଇଛନ୍ତି। ପ୍ରାବନ୍ଧିକ ସେହି ପରମ୍ପରାକୁ ଅନୁସରଣ କରି ବ୍ୟକ୍ତିଠାରୁ ଗୋଷ୍ଠୀ କିପରି ମହାନ, ମନେ ରଖିଥିବ ଏ ଲାଇନଟା ତୁମର ବିଷୟର ଟେକ୍ସଟ ବୁକ୍ର ପ୍ରଥମ ପେଜରେ ରହିଛି, ପ୍ରଥମ ପେଜରେ ପର୍ଟିକୁଲାର ବିଷୟରେ ରହିଛି, ତାହା ପ୍ରମାଣ କରିଦେଇଛନ୍ତି। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ସେଠି ଜଣେ ବ୍ୟକ୍ତି ଯିଏ ଯକ୍ଷ ଯକ୍ଷିଣୀ ନିକଟକୁ ପଠେଇଥିଲା, ବ୍ୟକ୍ତି ନିକଟକୁ ପଠେଇଥିଲା, ତୁ ଦୂତ ହେଇଯାଇଥିଲୁ। ଆଜି ମୁଁ ଜଣେ ବ୍ୟକ୍ତି ଭାବରେ ମୁଁ ପଠଉଛି ମୋର ଜନ୍ମଭୂମିକୁ, ଉତ୍କଳ ମାଟିକୁ। ଉତ୍କଳର ମାଟି କ'ଣ ଗୋଟିଏ ଗୋଷ୍ଠୀ ନୁହେଁ? ତୁ ଯଦି ଗୋଷ୍ଠୀର ମାନେ ଉନ୍ନତି ସାଧନ କରୁ, ତେବେ ତୋର ମହାନତା ବଢ଼ିବ ନା କମିବ? ତେବେ ଏଇଭଳି ଭାବରେ ବ୍ୟକ୍ତିଠାରୁ ଗୋଷ୍ଠୀ କିପରି ମହାନ ତାହା ପ୍ରମାଣ କରିଛନ୍ତି। ବର୍ଷା ସମ୍ମୁଖରେ ଜନ୍ମଭୂମିର ଗୌରବ ଗାନ କରିବା ସହ ତାର ସାମ୍ପ୍ରତିକ ଦୁରାବସ୍ଥାର ଇଙ୍ଗିତ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଉତ୍କଳ କେଉଁଭଳି ଅବସ୍ଥାରେ, ଦୁରାବସ୍ଥାରେ ରହିଛି, ତାକୁ ତୁ ଦେଖିବୁ, ଜାଣିବୁ। ଦୂର ବନ୍ଧୁ ବର୍ଷାର ଶୁଭ ଆଗମନରେ ପୁଷ୍ପପୁର ମଧୁମୟ ହେବ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି। ଜଳ ଅଭାବରେ ଉତ୍କଳରେ ହାହାକାର ପଡ଼ିଥିବାରୁ ନିଜ ମାତୃଭୂମିର ମଙ୍ଗଳ ବିଧାନ ପାଇଁ ଅଶ୍ରୁ ଅର୍ଘ୍ୟରେ ବର୍ଷାକୁ ଲେଖକ ମାନସ କମଳ ଅର୍ପଣ କରି ମନରୂପକ ପଦ୍ମଫୁଲକୁ ପ୍ରାବନ୍ଧିକ ବର୍ଷାକୁ ଅର୍ଘ୍ୟ ରୂପେ, ବର୍ଷାକୁ ମାନେ ପୁଷ୍ପଟା ଅର୍ଘ୍ୟ ରୂପେ ଦେଉଛନ୍ତି ଏବଂ ଆଖିର ଅଶ୍ରୁ ମଧ୍ୟ ଢାଳି ଦେଉଛନ୍ତି। ଏଇଭଳି ମାତ୍ରାରେ ଅର୍ଘ୍ୟ ଅର୍ପଣ କରି ସ୍ୱାଗତ ଜଣାଇ କାତର ହୋଇ ଡାକିଛନ୍ତି। ଜନ୍ମଭୂମି ପ୍ରତି ଶ୍ରଦ୍ଧା, ମମତା, ପ୍ରେମ ଓ ଭକ୍ତିଭାବରୁ ଲେଖକ ଧୂମ, ଜ୍ୟୋତି, ସଲିଳ ଓ ମରୁତରେ ଗଠିତ, ଜଡ଼ ଶରୀରରେ ଗଠିତ, ଜଡ଼ ବସ୍ତୁରେ ଗଠିତ ମେଘ ସହ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ବ୍ୟାକୁଳତା ପ୍ରକାଶ କରିଛନ୍ତି। ଫଳରେ ଭାରତର ସାରସ୍ୱତ ଉତ୍କଳ ଭୂମିକୁ ଚିହ୍ନିବାରେ, ମହିମାମୟୀ ଜନ୍ମଭୂମିକୁ ଚିହ୍ନିବା ପାଇଁ ମେଘର ଭ୍ରମ ଆଦୌ ହେବ ନାହିଁ। ସେଥିନିମିତ୍ତ ସେ ଉତ୍କଳର ଦୁଇଟି ଦିଗର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଲେଖକଙ୍କର ଅତି ଆତ୍ମୀୟତା ଥିବାରୁ ବା ହେତୁ ଅଚେତନ ମେଘଠାରେ ସିଏ ଚେତନତ୍ୱ ଆରୋପ କରି ବନ୍ଧୁ ଜ୍ଞାନରେ କହିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍, ଧ୍ୟାନ ଦେଇକି ଶୁଣ। ଅଚେତନ ମେଘଠାରେ ସେ ଚେତନତ୍ୱ ଆରୋପ କରି ବନ୍ଧୁ ଜ୍ଞାନରେ ମେଘକୁ କହିଛନ୍ତି ଯେ ପ୍ରାକୃତିକ ସୁଷମା ଭରା ଜନ୍ମଭୂମିର ଗୋଟିଏ ଦିଗରେ କ'ଣ ଅଟେ ନା ପୁଗ, ପୁନାଗ, ତାମ୍ବୁଳ, ପୂର୍ବରୁ ବର୍ଣ୍ଣନା ହେଇଛି, ସେଇ ଅନୁସାରେ ଦେଖିବ, ଆଦିର ବନର ସବୁଜିମା ସହିତ ସାଗରର ବେଳାରେ ନୀଳିମା। ନୀଳିମା ଅର୍ଥ ଏଠି ମଧ୍ୟ ସେଇ ସବୁଜିମା। ତେବେ ଅପର ଦିଗଟି ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଅପୂର୍ବ ଶ୍ରୀ ସୁଶୋଭିତ। ତେବେ ଅତୀତ ଆଡ଼କୁ ଗତି କରି ଯାଇ ଲେଖକ ମାତୃଭୂମିର ଗୌରବକୁ ଗାନ କରିଛନ୍ତି। କୋଟି ବୀର ପ୍ରସବିନୀ କୀର୍ତ୍ତି କିରୀଟିନୀ, ଆହୁରି ବିଶେଷଣ ପଦ ପୂର୍ବରୁ ଦିଆଯାଇଛି, ମୁଁ ଆଉ ଗୋଟେ ବଢ଼େଇଲିନି ଲେଖା। କୀର୍ତ୍ତି କିରୀଟିନୀ ସୁଜଳା ସୁଫଳା ସେହି ଜନ୍ମଭୂମି ଚିହ୍ନାଇ ଦେବା ପାଇଁ ବାରିଦକୁ ସେ କହିଛନ୍ତି, ତୁ ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ମେଘ, ତୁ ଗନ୍ଧବହ ଗନ୍ଧକୁ ବୋହି ନେଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସ୍ତ୍ର ପରିହିତ, ପରିହିତ ଅର୍ଥ ପିନ୍ଧିଥିବା, ହଳଦିଆ ବସ୍ତ୍ର ପିନ୍ଧିଥିବା ବନମାଳୀ ଶ୍ରୀକୃଷ୍ଣଙ୍କ ପରି ତୁ ଉତ୍କଳ ଆକାଶରେ ଆବିର୍ଭୂତ ହେବୁ। ସେଠାରେ ଥିବା ନିରୀହ ସରଳ ବନବାସୀଙ୍କ ପ୍ରତି ତୁ ସଦୟ ହେବୁ, କାରଣ ଏମାନେ କାହାର ଅନୁଗ୍ରହକୁ ଲୋଡ଼ନ୍ତି ନାହିଁ। ଏମାନେ କାହାର ୟାଙ୍କ ପ୍ରତି କିଏ ଦୟା କରୁ ସେଇଟା ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେବେ ପ୍ରକୃତି ଉପରେ ଏମାନେ ନିର୍ଭର କରି ସ୍ୱଚ୍ଛନ୍ଦରେ ଜୀବିକା ନିର୍ବାହ କରନ୍ତି। ତାଙ୍କୁ ତୁ ଆଦୌ ନିରାଶ କରିବୁ ନାହିଁ। ଅବିରତ ବାରିପାତରେ ସମଗ୍ର ବନଭୂମିକୁ ତୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁ। ବର୍ଷାର ସ୍ପର୍ଶ ପାଇ ବନଭୂମିର ଶାଳୀ କ୍ଷେତ୍ରରେ ନବନୀଳିମା ତୋର, ମାନେ ନବନୀଳିମା ସେଠାରେ ଖେଳି ବୁଲିବ। ବନ୍ୟ ଝରଣା କ୍ରୀଡ଼ାରତ ବତ୍ସା ପରି ନାଚି ଉଠିବ। ବଣରେ ବହୁଥିବା ଝରଣା, ବାଛୁରୀଟେ ଯେମିତି କଅଁଳା ବାଛୁରୀଟେ ନାଚି ଉଠେ, ଝରଣା ଗୁଡ଼ିକ ସେମିତି କୁଳୁ କୁଳୁ ନାଦରେ ନାଚି ନାଚିକି ଗତି କରୁଥିବ। ତାପରେ ଭଞ୍ଜବଂଶର ରାଜାଙ୍କର ପାଳିତ ଯେଉଁ ମୟୂର, ବର୍ଷା ଆସିଲେ ମୟୂର ବୋବାଏ, କେକାରବ ଧ୍ୱନି କରିବ, ଯେଉଁଟା ବନଭୂମି ପୂର୍ଣ୍ଣ ହେବ। କଦମ୍ବ କୃଷ୍ଣଚୂଡ଼ା ପରି ଅସଂଖ୍ୟ ବନପୁଷ୍ପ ଫୁଟିଲେ ବନଭୂମିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ। ତେବେ ମେଘ, ତୁ ବାରିଦ, ତୁ କ'ଣ କରିବୁ ନା ବର୍ଷା ସେଠି ଯଦି ବର୍ଷିବୁ, କଦମ୍ବ ଫୁଲ ଫୁଟିବ, କୃଷ୍ଣଚୂଡ଼ା ମଧ୍ୟ ଫୁଟିବ, ଯାହାଫଳରେ ବଣର ଯେତେ ଜାତି ପୁଷ୍ପ ସବୁ ଫୁଟିଗଲେ ବନଭୂମିର ସୌନ୍ଦର୍ଯ୍ୟଟା ବଢ଼ି ଉଠିବ। ତେଣୁ ହେ ବନ୍ଧୁ ବାରିଦ, ଏତେ ଗୁଡ଼ିଏ ବିଭବ ସବୁକୁ କ'ଣ ଦେଖିବାକୁ ତୋର ମନ ବଳୁ ନାହିଁ କି ବୋଲି ପ୍ରାବନ୍ଧିକ ବାରିଦକୁ ବା ମେଘକୁ, ବାରିକୁ ଯିଏ ଦାନ କରେ ସିଏ ହେଲା ବାରିଦ, ବାରିଦର ମେଘର ପ୍ରତିଶବ୍ଦ ହେଉଛି ବାରିଦ ବୋଲି ପ୍ରଶ୍ନ କରିଛନ୍ତି ମେଘକୁ, ତୁ କ'ଣ ଏଗୁଡ଼ାକ ଦେଖିବାକୁ ଇଚ୍ଛା କରିବୁନି? ବିଭବ ମାନେ ଧନ ସମ୍ପତ୍ତି। ତୋର ଗତିପଥରେ ତୁମର ସମସାମୟିକ ବିଶ୍ରାମ ପାଇଁ, ତୁମର ସାମୟିକ, ସମ ନୁହଁ, ଭୁଲ କହିଦେଲି, ଗତିପଥରେ ତୁମର ସାମୟିକ ବିଶ୍ରାମ ପାଇଁ, ସାମୟିକ ଅର୍ଥ କ୍ଷଣକାଳ ବିଶ୍ରାମ ପାଇଁ ମେଘାସନ ମାଲ୍ୟଗିରି ସଂଲଗ୍ନ ମହାବନରେ ଅସରନ୍ତି ରତ୍ନଭଣ୍ଡାର ରହିଛି। ତାକୁ ଲେଖକ ମେଘକୁ ଦେଖେଇକିରି ମାତୃଭୂମିର ବିଭବଶାଳୀତାକୁ ପ୍ରଦର୍ଶନ କରିଛନ୍ତି। ପୁନଶ୍ଚ ପଶ୍ଚିମାଞ୍ଚଳ ଅନ୍ତର୍ଗତ ସମ୍ବଲପୁରର ମହତ୍ତ୍ୱକୁ ସେ ଦର୍ଶାଇଛନ୍ତି। ସୂକ୍ଷ୍ମଶାଳୀର ଗନ୍ତାଘର ଏହି ସମ୍ବଲପୁରକୁ ସେ କେଦାର ଭରା, ହଁ, କେଦାର ଭରା ହେଉଛି ଶସ୍ୟପୂର୍ଣ୍ଣ, ଶସ୍ୟପୂର୍ଣ୍ଣ ବାରିପାତରେ ଭିଜାଇ ଦେବା ପାଇଁ ମେଘକୁ ସେ କହିଛନ୍ତି। ସେଠାରୁ ଅନୁଗୁଳ ଆସି ପରେ କପିଳାସଙ୍କୁ ଦର୍ଶନ କରି ମାର୍ଗରେ ଦୃଶ୍ୟମାନ ପ୍ରାସାଦ ଗୁଡ଼ିକୁ ଦେଖି ହେ ମେଘ, ତୁ ଜାଣିବୁ ଯେ ଏହି ସେହି କଟକ ଯାହା ଉତ୍କଳର ଉତ୍ତମାଙ୍ଗ ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହି ସେହି କଟକ ମାନେ ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ବିଡ଼ାନାସୀ ବାରବାଟୀ ଦୁର୍ଗର ସ୍ଖଳିତ ପଥରରେ, ଖସି ଆସିଥିବା ପଥରରେ ଆଜି ତାର ଅତୀତର କୀର୍ତ୍ତି ମଧ୍ୟ ଲାଗି ରହିଛି। ଜନ୍ମଭୂମିର ସେବା କରିବା ପାଇଁ ଏହିଠାରେ କେତେ ଜ୍ଞାନୀ ଗୁଣୀ କର୍ମୀ ସାଧନା ସବୁ କରିଥିଲେ। ତତ୍ପରେ କୋଣାର୍କ ଗତି କରିବା ବେଳେ ତୁ ସେଠାରୁ କୋଣାର୍କ ଯିବୁ। କୋଣାର୍କ ଗତି କରିବା ବେଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସାକ୍ଷୀ ଗୋପାଳ ନୀଳାଚଳ ଧାମକୁ ମଧ୍ୟ ଯିବୁ। ଲେଖକ ଏସବୁ ସ୍ଥାନର ମହତ୍ତ୍ୱକୁ ପ୍ରତିପାଦନ କଲାବେଳେ ଅତିଶୟ ଭାବମୁଗ୍ଧ ହୋଇପଡ଼ିଛନ୍ତି। ସେତିକି ଆତ୍ମୀୟତା ନଥିଲେ ଜଣେ ଭାବମୁଗ୍ଧ ହେବ ନାହିଁ। ଏଠି ଲେଖକଙ୍କର ଜନ୍ମଭୂମି ପ୍ରତି ସେତିକି ଆନ୍ତରିକତାର ପ୍ରମାଣ। ନୀଳାଚଳ କ୍ଷେତ୍ରରେ ଲେଖକ ମାତୃଭୂମିର ବିଶେଷତ୍ୱକୁ ପରିପ୍ରକାଶ କରିଛନ୍ତି। ଶାନ୍ତି, ମୈତ୍ରୀ, ମୁକ୍ତି ଶତାବ୍ଦୀ ଶତାବ୍ଦୀ ଧରି ଏ କ୍ଷେତ୍ରରେ ପୁଞ୍ଜୀଭୂତ ହୋଇ ରହିଛି। ପ୍ରାବନ୍ଧିକ ମାତୃଭୂମି ପ୍ରୀତିରେ ଉନ୍ମୁଖ ହୋଇ ତାର ଚତୁର୍ଦିଗରେ ଥିବା ଦକ୍ଷିଣ ପଶ୍ଚିମ ପୂର୍ବ, ଦକ୍ଷିଣ ପଶ୍ଚିମ ପୂର୍ବ ଉତ୍ତର ଏସବୁ ଦିଗରେ ବ୍ୟାପି ରହିଥିବା ସମସ୍ତ ଅଞ୍ଚଳର ବିଶେଷତ୍ୱକୁ ଜଳଦ ସମ୍ମୁଖରେ ବା ମେଘ ନିକଟରେ ବ୍ୟକ୍ତ କରିଛନ୍ତି। ବାରିଦ ଯାହା ଜଳଦ ସେୟା। ସେସବୁ ସ୍ଥାନକୁ ଜଳଦ ତାର ଯାଦୁର ସ୍ପର୍ଶରେ ଶ୍ୟାମଳ କରିଦେଇକି ଆସିବ। ବାସ୍ତବରେ ପ୍ରାବନ୍ଧିକ ଯୋଗ୍ୟ ସନ୍ତାନ ରୂପେ ବିବେଚିତ ପ୍ରାବନ୍ଧିକ। ଫଳରେ ଜନ୍ମଭୂମି ପ୍ରତି ତାଙ୍କର ଆତ୍ମୀୟତା ବର୍ଣ୍ଣନା ଖୁବ୍ ହୃଦୟସ୍ପର୍ଶୀ। ତେବେ ଏଇ ଯେଉଁ ଭିଡ଼ିଓ ଆଜି ବର୍ତ୍ତମାନ ଟିକେ ଲମ୍ବା ଭିଡ଼ିଓ ହେଇଯାଇଛି, ହେଲେ ବି ମାନେ ଗୋଟିଏ ଗଦ୍ୟ ଭାଗ ସରିଗଲା। ୟା ପରେ ଦିଆଯିବ ପୁଣି ଆଉ ଗୋଟିଏ ଗଦ୍ୟ ଭାଗ, ନାହିଁ ତ ପଦ୍ୟ ଭାଗ ମୁଁ ଲେଖିକିରି ମାନେ ଭିଡ଼ିଓ କରିବି। ତେଣୁ ଧ୍ୟାନ ଦେଇକି ସେ ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ଓଡ଼ିଆର ଯେଉଁ ରାଇଟିଂ ସେକ୍ସନ୍ ଅଛି, ସର୍ଜନାତ୍ମକ, ତାକୁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। ତେଣୁ ପିଲାମାନେ, ତୁମେ ଯେତେ ସଂଖ୍ୟାରେ ଏ ଭିଡ଼ିଓକୁ ଦେଖିବ, ବହୁତ କିଛି ପାଇପାରିବ। ତେବେ ତୁମ ସାଙ୍ଗସାଥୀଙ୍କୁ ଲାଇକ୍, ସେୟାର, କମେଣ୍ଟ, ସାଙ୍ଗସାଥୀଙ୍କୁ ସେୟାର କର, ସେମାନେ ସମସ୍ତେ କମେଣ୍ଟ କରନ୍ତୁ, ତୁମେ ବି କମେଣ୍ଟ ଦିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ତୁମ ପାଖରେ ପ୍ରଥମ କରି ପହଞ୍ଚିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି।